ନେତାଙ୍କର ଚାଲିଛି ଘୋଡ଼ା ବେପାର, ଗୁପ୍ତଚର ସାଜି ଖେଳୁଛନ୍ତି ଖେଳ, ତ୍ରିଶକ୍ତି ଦେଖାଉଛନ୍ତି ନିଜର ଶକ୍ତି। ତାସର କାର୍ଡ ପରି ନୂଆପଡ଼ାରେ ଚାଲିଛି କାର୍ଡ ଗେମ୍। ବିଜେପିରେ ଥାଇ ବି ବିଜେଡିକୁ ଜିତାଇବାକୁ କରିଛନ୍ତି ପ୍ଲାନ୍। ଛାନିଆ ହେଲେଣି ପଦ୍ମ ନେତା। ନୂଆପଡ଼ା ବାଜି ଜିତିବାକୁ ନେତା ପ୍ରସ୍ତୁତ, କର୍ମୀ ବି ପ୍ରସ୍ତୁତ। କିଛି ଅସନ୍ତୁଷ୍ଟ ଆଉ କିଛି ଅନ୍ୟ ଦଳ ମୁହଁ ହେବାରେ ଲାଗି ପଡ଼ିଛନ୍ତି। ଆଉ ଏତିକି ବେଳେ ବିଜେଡିର ପ୍ରାର୍ଥୀଙ୍କୁ ନେଇଥିବା ଦ୍ୱନ୍ଦ୍ୱ ତୁଟି ଯାଇଛି ଓ ବିଜେପି କଂଗ୍ରେସ ମଧ୍ୟରେ ଭୟ ପ୍ରବଳ ଥିବା ଦେଖିବାକୁ ମିଳିଛି। କାରଣ ନବୀନ ଦେଖାଇଛନ୍ତି ନିଜ ଜନ୍ମଦିନରେ ନିଜର ପାୱାର। ବିଜେପିକୁ ପାନେ ଦେବାକୁ ବିଜେଡି ତରଫରୁ ପୂର୍ବ ଫର୍ମକୁ ଫେରିଛି ଆଉ ନବୀନ ବି ହୋଇଛନ୍ତି ତୟାର। ତେବେ ଉପନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ରାଜନୀତି ପାଣିପାଗ ସେତିକି ବିଗିଡ଼ି ବିଗିଡ଼ି ଯାଉଛି। କିନ୍ତୁ ସେପଟେ କଂଗ୍ରେସ ଦୁଇ ଦଳ ମଧ୍ୟରୁ ସମଦୂରତା ରକ୍ଷା କରି ବିଜେଡି ବିଜେପି କଳିରେ ମୁଣ୍ଡ ନ ପୁରାଇ ବରଂ ନିର୍ବାଚନ ମଣ୍ଡଳୀରେ ନିଜର ବଳ ଗୋଟାଇବାରେ ଲାଗିଛି। ଗୋଟିଏ ପଟେ ବିଜେଡିର ରାଗ ସୁଝାଇବାକୁ ବିଜେପିର ଶତଚେଷ୍ଟା ଚାଲିଥିବା ବେଳେ ଏବେ ନିଜକୁ ଭାରି ପଡ଼ିଥିବା ଗତକାଲି ନୂଆପଡ଼ାରେ ବିଶାଳ ପାୱାର ଶୋରେ ଦେଖିବାକୁ ମିଳିଛି। ଜୟଙ୍କୁ ବିଜେପି କ୍ୟାପଚର କରିନେବା ପରେ ନୂଆପଡ଼ା ବିଜେଡି ଭାଙ୍ଗିଯିବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ବିଜେଡି ନୂଆପଡ଼ା ବାହାରର ଅଭିଜ୍ଞ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ଦୁଇ ଦଳ କଂଗ୍ରେସ ଓ ବିଜେପି ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କହିବାକୁ ଗଲେ ସେ ପୂର୍ବତନ ମନ୍ତ୍ରୀ ରହିବା ସହ ନୂଆପଡ଼ା ବିଜେଡିରେ 4 ବର୍ଷ ଧରି ପର୍ଯ୍ୟବେକ୍ଷକ ରହିଥିଲେ। ଏହା ବ୍ୟତୀତ ତାଙ୍କ ପାରିବାରିକ ସମ୍ପର୍କ ନୂଆପଡ଼ା ସହ ରହିଥିବା ବେଳେ ବିଜେଡି ତର୍ଜମା କରି ତାଙ୍କୁ ପ୍ରାର୍ଥୀ କରିଛି। ଲୋକେ କହୁଛନ୍ତି ଯେ ବିଜେପି ଓ କଂଗ୍ରେସ ତୁଳନାରେ ବିଜେଡି ପ୍ରାର୍ଥୀଙ୍କର ନୂଆପଡ଼ାରେ ରହିଛି ଖୁବ୍ ଦବଦବା। ସେପଟେ ନୂଆପଡ଼ାରେ ଗତକାଲି ବିଜେପି ମଧ୍ୟ କରିଛି ଶକ୍ତି ପ୍ରଦର୍ଶନ, ଆଉ ଯେଉଁଥିରେ ବିଜେଡିର କିଛି ବରିଷ୍ଠ ନେତାମାନେ ମଧ୍ୟ ଯୋଗଦାନ ଦେଇଛନ୍ତି। ସରକାରୀ ଦଳ ଯିଏ ବି ଥାଉ, ବିରୋଧୀଙ୍କ ମିଶ୍ରଣ ସାଧାରଣ କଥା ହୋଇଥାଏ। ହେଲେ ରାଜନୀତି ପାଣିପାଗ କେତେବେଳେ ବି ବିଗିଡ଼ି ଯାଇପାରେ, ଆଉ ହାରୁ ହାରୁ ନେତା ଜିତିବା ଅତୀତରେ ବି ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, କିଏ କହୁଛି ଜିତିବ କଂଗ୍ରେସ, କିଏ କହୁଛି ଜିତିବ ବିଜେପି, ଆଉ କିଏ ମଧ୍ୟ ବିଜେଡି ଆଡ଼େ ଆଙ୍ଗୁଳି ଦେଖାଉଛନ୍ତି। ତେବେ ରାଜନୀତିର ଅଙ୍କ ଗଣିତ ନୂଆପଡ଼ାର 2,53,000 ଭୋଟରଙ୍କୁ ନେଇ ସେମାନେ ନିର୍ଦ୍ଧାରଣ କରିବେ କିଏ ହେବ ନୂଆପଡ଼ାର ବିଧାୟକ। ତେବେ ନୂଆପଡ଼ା ହେଉଛି ବିଜେଡିର ଗଡ଼। ସେଥିପାଇଁ ଗୋଟିଏ ପଟେ ବିଜେପି ଗତକାଲି କରିଛି ପାୱାର ଶୋ, ଆଉ ଅନ୍ୟପଟେ ନବୀନ ଦେଖାଇଛନ୍ତି ନିଜ ଜନ୍ମଦିନରେ ନିଜର ପାୱାର। ବିଜେପିକୁ ପାନେ ଦେବାକୁ ବିଜେଡି ତରଫରୁ ପୂର୍ବ ଫର୍ମକୁ ଫେରିବା ସହ ନବୀନ ବି ଦେଖାଇଛନ୍ତି ତୟାର। ଆଉ ଏତିକି ବେଳେ ଚର୍ଚ୍ଚା ହେଉଛି ଯେ ବିଜେପିରେ ବିଜେଡି ଛାଡ଼ି ଯେଉଁମାନେ ମିଶୁଛନ୍ତି, ସେମାନଙ୍କ ଦେହ ବିଜେପି, ହେଲେ ମନ କିନ୍ତୁ ବିଜେଡି ପାଖରେ ରହିଛି। ତେବେ ନବୀନଙ୍କୁ ସେମାନେ ଅପେକ୍ଷା କରିଥିଲେ କେବେ ନବୀନ ସୁପ୍ରିମୋ ମୁହଁ ଖୋଲିବେ, ଆଉ ପ୍ରାର୍ଥୀଙ୍କ ନାମର ଘୋଷଣା ହେବା ପରେ ନବୀନଙ୍କ ନୂଆ ଅବତାର, ଅର୍ଥାତ୍ ପ୍ରାର୍ଥୀଙ୍କ ପଛରେ କେବେ ତାଙ୍କୁ ଛିଡ଼ା ହେବାର କେହି ଦେଖିନଥିଲେ ମଧ୍ୟ, ହେଲେ ନୂଆପଡ଼ା ଉପନିର୍ବାଚନରେ ସମସ୍ତଙ୍କୁ ଧୂଳି ଚଟାଇ ନବୀନ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଗତକାଲି ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଅନେକ ଅସନ୍ତୁଷ୍ଟ। ହେଲେ ଏବେ ବି ଚର୍ଚ୍ଚା ହେଉଛି ଯେ ସେମାନଙ୍କର ହେବ ଘର ବାହୁଡ଼ା। ନିର୍ବାଚନକୁ ଆହୁରି ଅନେକ ଦିନ ବାକି ଥିବାବେଳେ ଏବେ ସମସ୍ତେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିବାକୁ ଯିବେ। ଆଉ ଏତିକି ବେଳେ ବିଜେଡିକୁ ଦୁର୍ବଳ ଭାବୁଥିବା ନେତା ଖାଇବେ ଶକ୍ତ ଝଟକା। କାରଣ ବିଜେଡି ସୁପ୍ରିମୋଙ୍କ ଝଲକ ପୁଣି ଦେଖିବାକୁ ମିଳିଛି ନିଜ ଜନ୍ମଦିନରେ। ଏହା ମଧ୍ୟ କୁହାଯାଉଛି ଯେ ବିଜେପିରେ ରହିଛନ୍ତି ନବୀନଙ୍କ ଗୁପ୍ତଚର। ତେବେ ସେହି ଗୁପ୍ତଚର ବିଜେଡିକୁ ନୂଆପଡ଼ା ଉପନିର୍ବାଚନରେ କେତେ ଫାଇଦା ଦେଉଛି, ତାହା ଦେଖିବାକୁ ବାକି ରହିଲା।